ରେଲୱେ, ବ୍ୟାଙ୍କ ଏବଂ ପୋଲିସରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଠକେଇ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳର ଅମୂଲ୍ୟ ମୁଦି। ଅମୂଲ୍ୟ ଭୁବନେଶ୍ୱର, ବାରିପଦା, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏମିତି ଅନେକ ଜିଲ୍ଲାର ଲୋକଙ୍କୁ ସରକାରୀ ଚାକିରିର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏହି ଠକ ଜଣକ ପ୍ରଥମେ ଲୋକମାନଙ୍କଠାରୁ ଟଙ୍କା ନେଇ ଇଣ୍ଟରଭ୍ୟୁର ବ୍ୟବସ୍ଥା କରୁଥିଲେ, ଏପରିକି ଟ୍ରେନିଂ ମଧ୍ୟ ଦେଉଥିଲେ। ଏଥିସହିତ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ କିଛି ସରକାରୀ କର୍ମଚାରୀଙ୍କ ସହିତ ଲୋକମାନଙ୍କୁ ସାକ୍ଷାତ କରାଉଥିଲେ। ତେବେ ଚାକିରି କେବେଠୁ ଆରମ୍ଭ ହେବ ସେ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଅମୂଲ୍ୟଙ୍କର ଆଉ ଦେଖା ନଥିଲା। କୁଆଡ଼େ ଫେରାର ହୋଇଗଲା ଠକ ଅମୂଲ୍ୟ। ଏକ ବଡ଼ ଠକେଇର ଶିକାର ହୋଇଥିବା ଜାଣିପାରି 20ରୁ ଅଧିକ ଲୋକ ଆଜି କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଅଭିଯୋଗ ଶୁଣିବା ପରେ ଠକକୁ ଖୋଜିବା ଆରମ୍ଭ କରିଛି।
ସେ ମୋତେ ରେଲୱେ ଜବ୍ ଦେବେ କହିକି ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଶ୍ୱାସ ମଧ୍ୟ କରେଇଥିଲେ। ସିଏ ମୋ ପାଖରୁ ଅଧା ଅଧା ନେଇକି ପଇସା ନେଲେ ସବୁ, ଯେ କାମ ହେଇଯିବ, ଏଇ ହେବ କହିକି ଟଙ୍କା ନେଇ ନେଇ ଚାଲିଲେ, ଦିନ ଗଡ଼େଇ ଗଡ଼େଇ ଚାଲିଲେ, କିନ୍ତୁ ମୋତେ ଜବ୍ ଦେଲେନି। ଆଉ ୟା ପରେ ଆଉ
ବିଶ୍ୱାସ କେମିତି ହେଲା ସେ ଲୋକ ଆପଣଙ୍କୁ ଯେଉଁମାନେ ଚାକିରି କରିଦେବ ବୋଲି?
ମୋତେ ଗୋଟେ ସାଙ୍ଗ ଦ୍ୱାରା ଯୋଗାଯୋଗ ହେଇଥିଲା। ସେ ପିଲା ବି କହିଲା କି ହଁ, ମୁଁ ଜବ୍ କରିଛି, ଆଉ ମୋତେ ID card ବି ଦେଖେଇଥିଲା ଯେ ସେ କହିଲା ମୁଁ ଦରମା ବି ପାଉଛି। ତ ସେଇ ପାଇଁ ମୋର ମଧ୍ୟ ବିଶ୍ୱାସ ହେଲା କି ହଁ, ଏ ଜବ୍ କରେଇଦେବ।
ଆଉ ମୁଁ IDFC ବ୍ୟାଙ୍କରେ ପିଅନ୍ ପୋଷ୍ଟ ପାଇଁ ମୋତେ କହିଥିଲେ, କ୍ଲାର୍କ ପୋଷ୍ଟ ପାଇଁ କହିଥିଲେ, କିନ୍ତୁ ମୋତେ ପିଅନ୍ ପୋଷ୍ଟ ପାଇଁ ରଖିବାକୁ କହିଲେ। ପୁଣି ଭଦ୍ରକ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ପାଇଁ କଥା ହେଲା, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଯେତେବେଳେ ଆମେ ଆସିଲେ ଚାକିରି ପାଇଁ, ସେଠି ମ୍ୟାନେଜର କହୁଛି ସେଠି ଚାକିରି ବାକିରି କିଛି ନାହିଁ, କିଛି ପଦପଦବୀ ଆସିନି, ସେ କିଛି କୁଆଡ଼ୁ ମେଲ୍ ଆସିନି। ତ ଆମେ ଆଶ୍ଚର୍ଯ୍ୟ ହୋଇଗଲେ।